ବ୍ଲୁମବର୍ଗ-୨୦୨୧ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ରାଉରକେଲା ସହର ଚୂଡ଼ାନ୍ତ ପର୍ଯ୍ୟାୟକୁ ମନୋନୀତ ହୋଇଛି। ବିଶ୍ୱର 50ଟି ପ୍ରମୁଖ ସହର ମଧ୍ୟରେ ରାଉରକେଲା ସ୍ଥାନ ପାଇଛି। ଏହି କାର୍ଯ୍ୟକ୍ରମ ଏକ ଅଭିନବ ପ୍ରକଳ୍ପ ଉପସ୍ଥାପନ କରି ସ୍ୱୀକୃତି ହାସଲ କରିଥିବାରୁ ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ପ୍ରତିଯୋଗିତାରେ ଚଳିତ ବର୍ଷ 99ଟି ଦେଶ ଭାଗ ନେଇଥିଲେ। କୋଭିଡ ମହାମାରୀ ସମୟରେ ଅର୍ଥନୈତିକ ପୁନରୁଦ୍ଧାର ଏବଂ ସାମଗ୍ରିକ ଅଭିବୃଦ୍ଧି, ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ, ଜଳବାୟୁ ଓ ପରିବେଶକୁ ଆଧାର କରି ଆସିଥିବା 630ଟି ପ୍ରସ୍ତାବକୁ ନେଇ ଏହି ପ୍ରତିଯୋଗିତା କରାଯାଇଥିଲା। ସେଥିମଧ୍ୟରୁ ଅଭିନବ ତଥା ଉଦ୍ଭାବନଶୀଳ ପ୍ରକଳ୍ପ ପ୍ରସ୍ତାବ ଲାଗି ରାଉରକେଲା ସମେତ 50ଟି ସହର ଫାଇନାଲିଷ୍ଟ ହୋଇପାରିଛନ୍ତି। ଏହି ତାଲିକାରେ ପୁନେ ସହର ମଧ୍ୟ ରହିଛି। ମେୟର୍ସ ଚ୍ୟାଲେଞ୍ଜରେ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯିବା ଆମ ଲାଗି ଖୁସି ଖବର। ଏହି ପ୍ରତିଯୋଗିତାରେ ଭାଗ ନେଇ ରାଉରକେଲା ମହାନଗର ନିଗମ ଦେଇଥିଲା ଏକ ଅଭିନବ ପ୍ରସ୍ତାବ। ରାଉରକେଲା ସହରରେ ସୌର ଚାଳିତ ତଥା ଚଳମାନ ଶୀତଳ ଭଣ୍ଡାର ବ୍ୟବସ୍ଥା କରି ଲୋକଙ୍କ ପାଖରେ ତାଜା ପନିପରିବା ଓ ଫଳ ଆଦି ପହଞ୍ଚାଇବା ଏହି ପ୍ରକଳ୍ପର ମୂଳ ଲକ୍ଷ୍ୟ। ଏହି ପ୍ରକଳ୍ପ ସହିତ ଯୋଡ଼ି ହୋଇଥିବା ସମସ୍ତଙ୍କୁ ମୁଁ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛି। ମୋର ବିଶ୍ୱାସ, ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତାରେ ରାଉରକେଲା ଉତ୍ତୀର୍ଣ୍ଣ ହୋଇ 15ଟି ଶ୍ରେଷ୍ଠ ସହର ତାଲିକାରେ ସ୍ଥାନ ପାଇବ। ଏନେଇ ସୂଚନା ଦେଇଛନ୍ତି ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା। ଫାଇନାଲିଷ୍ଟ ସହରଗୁଡ଼ିକ ମଧ୍ୟରେ ଚୂଡ଼ାନ୍ତ ପ୍ରତିଯୋଗିତା ଜୁନ୍ 23ରୁ ଆରମ୍ଭ ହୋଇ ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ପ୍ରତ୍ୟେକ ସହରରେ ଦେଇଥିବା ପ୍ରସ୍ତାବ ଉପରେ କାମ କରି ତାହାକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବେ। ଏଥିରେ ସମ୍ପୃକ୍ତ ସହରଗୁଡ଼ିକ ବ୍ଲୁମବର୍ଗ ଫିଲାନ୍ଥ୍ରପି ଏବଂ ଏହା ସହ ଥିବା ବିଶେଷଜ୍ଞମାନେ ବିଭିନ୍ନ ପରାମର୍ଶ ଯୋଗାଇଦେବେ। ଏହି ପ୍ରତିଯୋଗୀ ସହର ଭିତରୁ 15ଟି ସହରକୁ ଶ୍ରେଷ୍ଠ ବାଛାଯାଇ ପ୍ରତ୍ୟେକଙ୍କୁ 1 ନିୟୁତ ଡଲାର ପୁରସ୍କାର ରାଶି ଦିଆଯିବ। ବ୍ଲୁମବର୍ଗ ପକ୍ଷରୁ ବିଭିନ୍ନ ସ୍ତରରେ ବୈଷୟିକ ସହଯୋଗ ଏବଂ ପରାମର୍ଶ ମଧ୍ୟ ଯୋଗାଇ ଦିଆଯିବ। ମହାମାରୀ ସମୟରେ ସୃଷ୍ଟି ହୋଇଥିବା ଆହ୍ୱାନର ମୁକାବିଲା ଲାଗି ନୂଆ ନୂଆ ରାସ୍ତା ଦେଖାଇପାରିଛନ୍ତି ବୋଲି କହିଛନ୍ତି ବ୍ଲୁମବର୍ଗର ପ୍ରତିଷ୍ଠାତା ତଥା ନ୍ୟୁୟର୍କ ସହରର ପୂର୍ବତନ ମେୟର ମାଇକେଲ ଆର୍.
ମଧ୍ୟ ଗୋଟେ ସହର ଭାବରେ ଭାରତ ତରଫରୁ ଯାଇଛି।
ବ୍ଲୁମବର୍ଗ।
ଅନ୍ୟତମ ସହର ହେଉଛି ପୁଣେ ଏବଂ ଏଇଟା ବ୍ଲୁମବର୍ଗ ଫିଲାନ୍ଥ୍ରୋପି ଦ୍ୱାରା ଏଇ କମ୍ପିଟିସନଟା କରାଯାଏ ବିଶ୍ୱସ୍ତରରେ। ଏଥିରେ more than 99 countries have participated, ଯେଉଁମାନେ କି ଯେଉଁ ପୋଷ୍ଟ କୋଭିଡ଼ ସିନାରିଓରେ ଅର୍ବାନ୍ ଇସ୍ୟୁଜକୁ ନେଇକି ବିଭିନ୍ନ ସଲ୍ୟୁସନ୍ସ, ଇନୋଭେଟିଭ୍ ଆଇଡ଼ିଆସକୁ ନେଇକି କମ୍ପିଟିସନ୍ କରିଥାନ୍ତି। ଆମ RMC ତରଫରୁ ଯେଉଁ ଆଇଡ଼ିଆଟା ଦିଆହେଇଥିଲା, ଆମର ମିଶନ ଶକ୍ତି ଗ୍ରୁପ୍ସ ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ନେଇକି ଆମେ କେମିତି ଆର୍ଥିକ ବିକାଶ କରିପାରିବା, ଲୋକମାନଙ୍କ ପାଖକୁ କେମିତି ଅର୍ଗାନିକ୍ ଫୁଡ଼୍ ପହଞ୍ଚାଇ ପାରିବା ଏବଂ ସୋଲାର ଏନର୍ଜି ବ୍ୟବହାର କରିକି କେମିତି ଆମେ କୋଲ୍ଡ ଷ୍ଟୋରେଜର, ମୁଭିଂ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରି ଲୋକମାନଙ୍କ ପାଖରେ ଉତ୍ତମ କ୍ୱାଲିଟିର ଆପଣଙ୍କର ପନିପରିବା ହେଉ, ମାଛ ମାଂସ ହେଉ, ଯାହା ବି ହେଉ, ତାକୁ ଆମେ ପହଞ୍ଚାଇ ପାରିବା ଆଉ ଗୋଟେ ରିଜନେବଲ୍ ଦରରେ। ତ ଏଇ ଆଇଡ଼ିଆଟି ଆମେ ପ୍ରପୋଜ୍ କରିଥିଲୁ। ଏଥିରେ ଆମ ପାର୍ଟନର କୋଏଲ୍ ଫ୍ରେଶ୍ ଗୋଟେ ଷ୍ଟାର୍ଟଅପ୍ ଅଛି, NIT ତରଫରୁ ସେମାନେ ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କର ଅଲରେଡ଼ି ଆମ ସହିତ MOU ଅଛି ଫର୍ ୱେଷ୍ଟ ମ୍ୟାନେଜମେଣ୍ଟ। ତ ଏଇ ସବୁ ଆଇଡ଼ିଆସକୁ ନେଇକି ଆମେ ଯେତେବେଳେ ଏଇଟା ପ୍ରେଜେଣ୍ଟ କରିଥିଲୁ, ବିଭିନ୍ନ କମ୍ପିଟିସନ୍ ହେଇଥିଲା ମୋର୍ ଦେନ୍ 600 କଣ୍ଟ୍ରିଜ୍, ଆଉ ତା ଭିତରେ ଆମର ଟପ୍ 50 ଆଇଡ଼ିଆରେ ଏଇଟା ବିବେଚିତ ହେଇଛି ଏବଂ ଆମେ ଆଶା କରୁଛୁ କି ପରବର୍ତ୍ତୀ ଦିନରେ ଏଇ ଆଇଡ଼ିଆସକୁ ନେଇକି ଆମେ ଆହୁରି କାମ କରିବା, ଆହୁରି ଆମର ସେଲ୍ଫ ହେଲ୍ପ ଗ୍ରୁପ୍ସମାନଙ୍କୁ ଏମ୍ପାୱାର କରିବା, ୱେଷ୍ଟ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ଆମର କୋଲ୍ଡ ଚେନ୍ ପ୍ଲସ୍ ଆମର ଯେଉଁ ଭେଜିଟେବୁଲ୍ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍, ଏ ପ୍ରୋସେସ୍କୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା। ତାହେଲେ ଏଇ ଯେଉଁ ପୋଷ୍ଟ କୋଭିଡ଼ ସିନାରିଓରେ ଆମେ ଇକୋନୋମିକୁ ରିଭାଇଭ୍ ବି କରିପାରିବା ଆଉ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଅଛି ୟୁନାଇଟେଡ୍ ନେସନ୍ସର, ତାକୁ ମଧ୍ୟ ଗୋଟେ ସହର ଭାବରେ ଆମେ ସେ ଗୋଲ୍ସ ଗୁଡ଼ାକୁ ଆଚିଭ୍ କରିପାରିବା ବୋଲି ମୁଁ ଆଶା କରେ। ଧନ୍ୟବାଦ।